ଗାଧେଇ ଆସିଲା ପରେ ମୁଁ ଏଠି ବ୍ରେକଫାଷ୍ଟ କରିନେଉଛି। ଆଜି ସୁଜି ବ୍ରେକଫାଷ୍ଟରେ ସୁଜି ଉପମା କରିବି। ଆଉ ସୁଜିକୁ ଏଠି ଭାଜି ନେଉଛି, ଦେଖନ୍ତୁ। ଆଉ ସୁଜି ଉପମା ରେସିପି ତ ଆପଣମାନଙ୍କୁ ବହୁତ ଥର ମୁଁ ଦେଇସାରିଛି। ଆଉ କରୁଛି ତ ସୁଟିଂ କରିଦେଉଛି, ଆଉ ବ୍ଲଗ୍ ତ ଆରମ୍ଭ କରିଦେଇଛି ମର୍ଣ୍ଣିଂରୁ। ଆଉ ଚା ପିଇ ସାରିଲିଣି ଅଲରେଡ଼ି। ମୁଁ ଆଜି ଅଗାଧୁଆ ଚା ପିଇ ଦେଇଛି। ଚା ନ ପିଇଲେ କାମ ଜମା ହେଉନି। ଆଉ ଦେହ ତ ଭଲ ଲାଗୁନି, କାହିଁକି ଦେହ ହାତ ବିନ୍ଧା ବିନ୍ଧି ହେଉଛି, ଭଲ ଲାଗୁନି। ଆଉ ସେଥିପାଇଁ ଆଉ ମୋ ଭଏସ୍ରୁ ବି ଜାଣିଥିବେ ଦେହ କେମିତି, ଭଏସ୍ ମୋଟା ମୋଟା ଆସୁଥିବ। ଆଉ ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଉଛି, ରିଫାଇନ୍ ତେଲ ନେଇଗଲି। ଆଉ କରୁଛି ତ ଯେହେତୁ ଆପଣମାନଙ୍କ ସହ ସେୟାର କରିଦେଉଛି, ନହେଲେ ରେସିପି ଆପଣମାନଙ୍କୁ ଦେଇସାରିଛି। ମୁଁ ଆଜି ରେସିପି ଦେଉନି, ମୁଁ କରେ ଯେମିତି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଏଠି ମୁଁ ସୋରିଷ ଆଉ ବାଦାମ, ବୁଟ ଡାଲି ଆଉ କ'ଣ ବିରି ଡାଲି ମୁଁ ଦେଇଦେଇଛି। ଦେଖନ୍ତୁ, ବିରି ଡାଲି ଫୁଟିଲା ପରେ ମୁଁ ତାକୁ ଚଲେଇ ନେଉଛି ଟିକେ। ତାପରେ ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ଏକାଥରେ ମିକ୍ସ କରିଦେଇ କାଟି ଦେଇଥିଲି, ଗାଜର, ଆଳୁ ସବୁ ଏକାଥରେ ପକାଇ ଦେଉଛି। ଆଉ ଏତେ ବହୁତ ସହଜରେ ହୁଏ, ବହୁତ ଶୀଘ୍ର। ମୋତେ ତ ଉପମା ବହୁତ ଶୀଘ୍ର ହିଁ ହୁଏ ବୋଲି ମୋତେ କରିବା ପାଇଁ ବହୁତ ଇଚ୍ଛା ହୁଏ, କାହିଁକିନା ରୁଟିଠୁ ବେଟର୍ ଉପମା, କାହିଁକିନା ମୋତେ ଭଲ ଲାଗେ। ରୁଟି ତ ଅଟା ଚକଟ, ତାକୁ ବେଲ, ତାକୁ ସେକ, କେତେ କ'ଣ। ଆଉ ସୁଆଦ ଅନୁସାରେ ଲୁଣ ଦେଇଦେଇଛି। କାହାକୁ ରୁଟି ଅପେକ୍ଷା ଉପମା କରିବା ପାଇଁ ବ୍ରେକଫାଷ୍ଟରେ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଉ ଦେଖନ୍ତୁ, ମୁଁ ଏଠି ଚଲେଇ ନେଇଯାଉଛି ଭଲ ଭାବରେ। ଆଉ ତାପରେ ମୁଁ ଏଠି ପାଣି ଟିକେ ଦେଇଦେଲି। ପାଣି ଦେଇକି ମୁଁ ଫୁଟେଇ ନେଇଯିବି। ଆଉ ଗିନା ପାଣି ଦେବି, ଗୋଟେ ଗିନା ପାଣି ଦେଲି, ଆଉ ଗୋଟେ ଗିନା ପାଣି ଦେବି। ଦେଖନ୍ତୁ, ଆଉ ଗୋଟେ ଗିନା ପାଣି ଦେଲି। ମୁଁ ସୁଟିଂ ବନ୍ଦ କରିଦେଇଥିଲି ବୋଧେ, ସୁଟିଂ ହେଇପାରିନି। ତାପରେ ମୁଁ ତ ଉପମାରେ ଚିନି ଟିକେ ପକାଇ, ଚିନି ଟିକେ ପକାଇଦେଲି। ତାପରେ ମୁଁ ସୁଜିକୁ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଲି। ଆଉ ଏବେ ମୁଁ ଚଲେଇ ନେଉଛି, ଦେଖନ୍ତୁ। ଆଉ ମୋବାଇଲକୁ ଷ୍ଟାଣ୍ଡରେ ରଖିନି, କାହିଁକିନା ମୋତେ ଏଇଟା ବହୁତ କାମ ଲାଗୁଛି। ଷ୍ଟାଣ୍ଡରେ ରଖ, ପୁଣି ସୁଟିଂ କର, ଏମିତି ମୋତେ କାହିଁ ଅଧିକ କାମ ଲାଗୁଛି। ଆଉ ମୁଁ ବି ରଖିପାରୁନି ଭଲ କି। ଆଉ ଯେତେବେଳେ ରଖୁଛି, ଯେତେବେଳେ ଅଧିକ ସମୟ ସୁଟିଂ କରିବା ପାଇଁ ପଡ଼ୁଛି ତ ରଖିଦେଉଛି। ଏବେ ଆମ ହାତରେ ଧରିକି ଗୋଟେ ହାତରେ ସୁଟିଂ କରୁଛି ତ ହଲୁଥିବ ପିକ୍ଚରଟା। ଦେଖନ୍ତୁ, ଉପମା କେତେ ସୁନ୍ଦର ହେଇଗଲା। ଆଉ ଝୁରଝୁରିଆ ଉପମା, ମୁଁ ତ ସବୁବେଳେ ଏମିତି ଉପମା କରେ। ଆଉ ହଳଦୀ କାହିଁକି ପକାଇ, ମୋତେ ହଳଦୀ ପକାଇଲେ ଭଲ ଲାଗେନି, କିନ୍ତୁ ମୋ ଝିଅକୁ ହଳଦୀ ନ ପକାଇଲେ ଭଲ ଲାଗେନି, ସେଥିପାଇଁ ଟିକେ ହଳଦୀ ପକାଇ ଦିଏ ଉପମାରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଉପମା ହେଇଗଲା, ରେଡ଼ି ହେଇଗଲା ଉପମା, ପୁରା ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା। ଏଠି ମୁଁ ଝିଅ ପାଇଁ ବାଢ଼ି ଦେଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି, 10:30 ହେଲାଣି, ବ୍ରେକଫାଷ୍ଟ କରିନି। ମୁଁ ବ୍ରେକଫାଷ୍ଟ କରିକି ଗଲି ଗାଧୋଇବା ପାଇଁ, ସିଏ ତାର ଖାଇନି, ପୁଣି ଆସିକି ତାକୁ ଦେଉଛି ନେ। ଆଉ ଏଠି ମୁଁ ବି ବାଢ଼ି ନେଇଯାଉଛି, ମୋର ବି କରିକି ରଖିଛି, ବାଢ଼ିକି ବି ଖାଇବେନି। ଫଟୋ ଉଠେଇ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ରିତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ କାଲି ମୁଁ ଭିଡ଼ିଓ ପବ୍ଲିଶ କରିନଥିଲି, ଆଉ କାଲି ଦେହ ବହୁତ ଖରାପ ଲାଗିଲା, ଜମା ବି ଭିଡ଼ିଓ ସୁଟିଂ କରିବା ପାଇଁ ଇଚ୍ଛା ହେଲାନି କି ଅପଲୋଡ଼ କରିବା ପାଇଁ ଇଚ୍ଛା ହେଲାନି। ଯଦି କିଛି ଭିଡ଼ିଓ ଥାନ୍ତା ତ ଅପଲୋଡ଼ କରିଦେଇଥାନ୍ତି ଭାବୁଥିଲି। କାଲି ଜମା ହିଁ ଦେହ ଭଲ ଲାଗିଲାନି। ଆଉ ଫ୍ରେଣ୍ଡସ୍ ମାନେ, କାଲି ଆପଣମାନଙ୍କ ଭିଡ଼ିଓ ବି ମୁଁ ପ୍ରାୟ ଦେଖିନି। ଆଉ ଯେତେବେଳେ ଟିକେ ଭଲ ଲାଗିଲା ତ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କର ଦେଖିଦେଇଛି। ଆଉ ଯେତେବେଳେ ଦେହ ଭଲ ହେବ, ମୁଁ ଏକାଥରେ ଦୁଇ ତିନିଟା ଭିଡ଼ିଓ ଦେଖିଦେବି ଆପଣମାନଙ୍କର। ଆଉ ସରି ସେଥିପାଇଁ। ଆଉ ଯାହା ଆଗେ ଦେହଟା କାଲି କେମିତି ଲାଗିଲା ମୁଁ ବି ନିଜେ କହିପାରୁନି କେମିତି ଲାଗିଲା କ'ଣ, କିଛି ନାହିଁ, କିନ୍ତୁ ଜମା ହିଁ କିଛି କରିବା ପାଇଁ ଇଚ୍ଛା ହେଲାନି, କିଛି ଆଗ୍ରହ ହିଁ ଲାଗିଲାନି। ଆପଣ ମୋ ଫେସ୍ରୁ ଜାଣିପାରୁଥିବେ ଆଜି ହସ ନାହିଁ, ଆଉ ଜମା ଭଲ ଲାଗୁନି। ଆଖିରୁ ଜାଣିପାରୁଥିବେ, ମୁହଁରୁ କେମିତି ଶୁଖିଯାଇଛି ମୁହଁ, ଆଉ ଭଲ ଲାଗୁନି। ଆଜି ବି ଭଲ ଲାଗୁନଥିଲା, କରିବିନି ବୋଲି ଭାବୁଥିଲି, ଆଉ ତାପରେ ଭାବିଲି ଟିକେ କରିଦିଏ କ'ଣ। ଆଉ ଏବେ ମୁଁ ବ୍ରେକଫାଷ୍ଟ କରିସାରିଲିଣି, ଆଉ ଉପମା କରିକି ବ୍ରେକଫାଷ୍ଟ କରିନେଲୁ। ଆଉ ଗାଧେଇ ଗୁଧାଇକି ଆସିଯାଇଛି। ଆଉ ଗାଧେଇକି ତ ନିହାତି ଆସିଲେ ବ୍ରେକଫାଷ୍ଟ କରିବା ପାଇଁ ପଡ଼ିବ। ତାପରେ ବ୍ରେକଫାଷ୍ଟ ହିଁ ଖାଇସାରିଲୁଣି, ମା ଝିଅ ଖାଇଦେଇଛୁ। ହଜବେଣ୍ଡ ଖାଇନାହାନ୍ତି, ସେ ଲେଟ୍ରେ ଟିକେ ଆଜି ଅଫିସ୍ ଯିବେ, ସେଥିପାଇଁ ସେ ଲେଟ୍ରେ ଖାଇବେ। ଆଉ ମା ଝିଅ ଖାଇଦେଇଛୁ ବ୍ରେକଫାଷ୍ଟ। ଆଉ ଏବେ ମୁଁ ଆପଣଙ୍କ ସହ ଟିକେ କଥା ହେଇଯାଉଛି, ଆଉ ତାପରେ ଲଞ୍ଚ କରିବି। ଲଞ୍ଚରେ ଆଜି ମୁଁ କଦଳୀ ଯେଉଁ ଭଣ୍ଡା ତାକୁ ତରକାରୀ କରିବି, ଗରମ ମସଲା ପକାଇକି ତାକୁ ତରକାରୀ କରିବି। ଆଉ ଚିକେନ୍ ହେବ, କାହିଁକିନା କେତେ ଦିନ ନନଭେଜ୍ ହେଇନି। ବୁଧବାର ଦିନଠୁ, ଯେଉଁ ପୂର୍ଣ୍ଣମୀ ଦିନଠୁ ବୋଧେ ନନଭେଜ୍ ଆମ ଘରେ ହେଇନି। ସେଥିପାଇଁ ଆଜି ଚିକେନ୍ ଆଣିବେ। ଆମେ ତିନି ଜଣ ହିଁ ଖାଇବୁ ଚିକେନ୍, ଆଉ ବାପା ଖାଇବେନି। ବାପାଙ୍କର ଇଚ୍ଛା, କିନ୍ତୁ ସେ ଖାଇବେନି। ସେ ଖାଇବା ଲାଗି ନନଭେଜ୍ କ'ଣ ହେଇଗଲେଣି, କିନ୍ତୁ କହୁଛନ୍ତି ତେବେ ବି ଖାଇବିନି। ମୁଁ କହିଲି ଖାଇ ଦେଉନାହାନ୍ତି, ମଙ୍ଗଳବାର କ'ଣ ଅଛି ଆପଣ କାହିଁକି କରୁଛନ୍ତି, ଖାଇଦିଅନ୍ତୁ। ନା, ସେ ଖାଇବେନି। ଆଉ କାଲି ପୁଣି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, କାଲି ପୁଣି ନନଭେଜ୍ ଜମା ହିଁ ଘରେ ହେବନି। ତ ସେଥିପାଇଁ ସେ ଆଇଁଷ ପ୍ରିୟ ଲୋକ, କିନ୍ତୁ ଏଇ ଯେଉଁ ବାର ଅବାର ଏମିତି ପଡ଼ିଯାଉଛି। ଆଉ ଶୁକ୍ରବାର ଦିନ ଘାଣ୍ଟ ହେଇଥିଲା, ମଟନ୍ ହେଇନଥିଲା। ଆଉ ରବିବାର ଦିନ ଶ୍ରାଦ୍ଧ ଥିଲା, ସେଥିପାଇଁ ତ ନନଭେଜ୍ ହେଇନଥିଲା ସେଇଟା। ଆଉ ମୁଁ ତ ଆଉ କାଲି ତ ଭିଡ଼ିଓ ଦେଇନି, ସୋମବାର ଭିଡ଼ିଓ ଆପଣମାନଙ୍କୁ ଦେଇନି। ଆଜି ମଙ୍ଗଳବାର ଭିଡ଼ିଓ ଭାବୁଛି ଆଉ ଲଞ୍ଚ କରିସାରିଲେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେବି ବୋଲି ଭାବୁଛି। ଆଉ ଭାବୁଛି କ'ଣ ହେଉଛି ମୁଁ କହିପାରିବିନି। ଆଉ ତ ଦେହ ତ ଏମିତି ଦେଖୁଛନ୍ତି କେମିତି ହାଲିଆ ହାଲିଆ ଲାଗୁଛି, ଭଲ ଲାଗୁନି ଜମା। ଆଉ କ'ଣ ପାଇଁ କ'ଣ ହେଇଛି ବି ଜାଣି ହେଉନି, ଭଲ ଲାଗୁନି। ଆଉ ଯଦି ଟିକେ ଭଲ ଲାଗିଲା ତ ସୁଟିଂ କରିକି ମୁଁ ସାଙ୍ଗେ ସାଙ୍ଗେ ପବ୍ଲିଶ କରିଦେବି ଭାବୁଛି। ଆଉ ଆପଣମାନଙ୍କ ଭଲ ପାଇବା ଏତେ ମାତ୍ରାରେ ମିଳୁଛି, ମୋତେ ଖୁସି ଲାଗୁଛି ଯେ କ'ଣ ଭିଡ଼ିଓ ଯେ ଗୋଟେ ଦିନ ନଦେଲେ ଆପଣମାନେ ମୋତେ ପଚାରୁଛନ୍ତି, ଦିଦି କାହିଁକି ଭିଡ଼ିଓ ପୋଷ୍ଟ କରିନ କି ଅପଲୋଡ଼ କରିନ? ଆଉ ମୁଁ କାଲି ଇନଷ୍ଟାରେ, ଫେସବୁକ୍ରେ ଆଉ ମୋର କ'ଣ ହ୍ୱାଟ୍ସଆପ୍ରେ ବହୁତ ମେସେଜ୍ ଆସିଥିଲା କାଲି, ଆଉ କାହିଁ ଭିଡ଼ିଓ ଦିଦି, କ'ଣ ହେଲା, ଦେହ ଭଲ ନାହିଁ କି, ଏମିତି ସବୁ ପଚାରୁଛନ୍ତି। ଆଉ ସେଥିପାଇଁ ମୁଁ ଆଜି ଭାବିଲି କିଛି ତ କିଛିଟା ସୁଟିଂ କରିକି ତ ଆପଣମାନଙ୍କୁ ମୁଁ ପୋଷ୍ଟ କରିବି ବୋଲି ଭାବିଛି। ଆଉ ଚାଲନ୍ତୁ ମୁଁ ଲଞ୍ଚ କରିଦିଏ। ଲଞ୍ଚରେ ତ ଆଜି ଏଇ ଆଇଟମ୍ କରିବି। ଆଉ ଡାଲି ଭାତ କରିସାରିଲିଣି ଅଲରେଡ଼ି। ଡାଲି ଭାତ କରିସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଭାବିଛି ଆଜି ଶୀଘ୍ର ଶୀଘ୍ର କାମ ସାରିଦେବି। ଶୀଘ୍ର କାମ ଯେଉଁଦିନ ସାରିବି କହିବି, ସେଇଦିନ ହିଁ ଲେଟ୍ ହେଇଯାଏ। ଭାବୁଛି କାମ ସବୁ ସାରିଦେବି, ତାପରେ ଭିଡ଼ିଓଟି ପୋଷ୍ଟ କରିଦେବି, ଆପଣମାନଙ୍କୁ ଦେଖିବେ ମୋ ଭିଡ଼ିଓ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରନ୍ତୁନି ଭାଇ କି ଭଉଣୀମାନେ। ମୁଁ ଦେଖିଲି ଆଜି ସକାଳେ ମୋତେ ମୋର 11 ଜଣ ଅନସବସ୍କ୍ରାଇବ୍ ହେଇଯାଇଛନ୍ତି। ଏତେ ଅନସବସ୍କ୍ରାଇବ୍ କାହିଁକି କରୁଛନ୍ତି? ଯାହାର କରିବାର ଇଚ୍ଛା ଅଛି ସେ କରନ୍ତୁ ସବସ୍କ୍ରାଇବ୍, ଯାହାର ଇଚ୍ଛା ନାହିଁ ସେ ସବସ୍କ୍ରାଇବ୍ କରନ୍ତୁନି। କାହାକୁ ବାଧ୍ୟ ଏଠି ନାହିଁ। ଆଉ କରିକି ଅନସବସ୍କ୍ରାଇବ୍ କରନ୍ତୁନି। ମୁଁ ତ ଯାହାକୁ ସବସ୍କ୍ରାଇବ୍ କରିଥାଏ କେବେ ହିଁ ଅନସବସ୍କ୍ରାଇବ୍ କରେନି, ଆଉ ମୋର ସେମିତି ହିଁ ଥାଏ। ଆଉ ସେମିତି କରନ୍ତୁନି, ଆଉ ସେଇଟା ଭଲ କଥା ବି ନୁହଁ। ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିବା କଥା ନୁହଁ, ଆଉ ସେଇଟା ଭଲ କଥା ନୁହଁ। ଆଉ ମୁଁ ତ ସେମିତି କାହାକୁ କରେନି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ମୋର ସବୁ ରେସିପି ଆପଣମାନେ ପାଇପାରିବେ। ଆଉ ଆଜି ବଢ଼ିଆ ଭଣ୍ଡାର ରେସିପିଟା ମୋ ଭିଡ଼ିଓରେ ବୋଧେ ଫାଷ୍ଟ ଏଇଟା, ଆପଣମାନେ ଦେଖି ନିଅନ୍ତୁ କେମିତି ମୁଁ କରୁଛି। ଚାଲନ୍ତୁ କରିନେବା, କିଚେନ୍ ଯିବା, କରିନେବା। କଦଳୀ ଭଣ୍ଡାକୁ ମୁଁ ଆଗେ ପ୍ରେସର କୁକରରେ ସିଝେଇ ଦେଇଛି ଆଉ ଦୁଇଟା ସିଟି ଦେଇ ଦେଇଛି। ଆଉ ଡାଇରେକ୍ଟ କଲେ କାହିଁକିନା କଷା ପାଣିଟା ବାହାରିବ, ଆଉ କଷା ପାଣିଟା ଦେବିନି, ଛାଣିକି ହିଁ ଦେବି। ଆଉ ଏପଟେ କରେଇ ବସେଇ ଦେଇଛି। କରେଇ ଗରମ ହେଲା ପରେ ମୁଁ ସୋରିଷ ତେଲ ନେଇଯାଉଛି ଆଉ ସୋରିଷ ତେଲରେ ମୁଁ କରିଦେବି। ଆଉ ସେପଟେ ସିଝେଇ ଦେଇଛି, ସିଝି ସାରିଲାଣି। ଆଉ ବୋଉ ତାକୁ ଛଡ଼େଇକି ସକାଳୁ ରଖିଦେଇଥିଲେ। ଆଉ ଏପଟେ ଚିନି ଟିକେ ଦେଇଦେଇଛି, ଦେଖନ୍ତୁ। ଆଉ ତାକୁ ନ ସିଝେଇଲେ ଭଲ ଲାଗିବନି, ଡାଇରେକ୍ଟ କଲେ କଷାଟିଆ ଲାଗିବ, ସେଥିପାଇଁ। ଆଉ ଏପଟେ ମୁଁ ଯେ ତେଲ ଗରମ ହେଲା ପରେ ଚିନି ଦେଇଦେଲି। ଆଉ ଜମା ତ ଦେହ ଭଲ ଲାଗୁନି ସେମିତି ସେଟିଂ କରିବା ପାଇଁ। ଏଇ ଦେଖନ୍ତୁ, ମୁଁ ଏଇଠି ସିଝେଇ ଦେଇଛି ଆଉ ଏମିତି ଦେଖାହେଉଛି ସିଝେଇ ଦେଲା ପରେ। ହଳଦୀ ଦେଇନି, ହଳଦୀ ଟିକେ ଅଳ୍ପ ଟିକେ ଦେଇଥିଲି ବୋଧେ, ଆଉ ଦେଇନି, ଅଳ୍ପ ଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଆଉ ଥରେ ତାକୁ ଛାଣିକିନା ପକେଇବି। ତେଜପତ୍ର ଦେଇଦେଲି, ତାପରେ ପିଆଜ, ପିଆଜ ପକେଇକି ମୁଁ ଚଲେଇ ନେଉଛି। ଲଙ୍କା ପାଉଡର, ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ ପକେଇ ଦଉଛି। ପକେଇଲା ପରେ ମୁଁ ଚଲେଇ ନେଲି ଭଲ ଭାବରେ। ଟମାଟର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଦେଇକି ମୁଁ ଚଲେଇ ନେଲି। ଚିକେନ ମସଲା ଟିକେ ଦେଇଦେଉଛି। ଦେଖନ୍ତୁ, ଭଣ୍ଡାକୁ ଏମିତି ସିଝେଇକି ରଖିଦେଇଛି। ଅଳ୍ପ ଟିକେ ହଳଦୀ ଦେଇଛି ଆଉ ଲୁଣ ଦେଇକି ସିଝେଇ ଦେଇଛି। ତାକୁ ଛାଣିକି ହିଁ ପକେଇବି। ଏ ଯେଉଁ କଦଳୀ ଭଣ୍ଡା, ଏଇଟା ଏମିତି ତରକାରୀ କଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମସଲା କେତେ ସୁନ୍ଦର ନାଲି ହେଇ ଆସିଲାଣି। ଆଉ ଟିକେ ହେବ, ଭଲ କି ଭାଜିକି ପକେଇବେ। ଟମାଟୋକୁ କେଞ୍ଚି ନେଉଛି। ଆଜିକାଲି ଟମାଟୋ କାହିଁ ଜମା ସିଝୁନି ଆଉ ଦେହ ତ ଜମା ଭଲ ଲାଗୁନି। ତେବେ ବି ମୁଁ ଭାବିଲି ଟିକେ ସୁଟିଂ କରିଦିଏ ଆଉ ପୋଷ୍ଟ କରିଦେବି। କାଲି ପୋଷ୍ଟ କରିନଥିଲି। ବହୁତ ଜଣ ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ ଦେଇଥିଲେ, କାହିଁକି ଦିଦି ଆଉ ଭିଡ଼ିଓ ପବ୍ଲିଶ କରିନ? ଆଉ ମୋ ଦେହ ଜମା ହିଁ କାଲି ଭଲ ଲାଗିଲାନି, କାହିଁକି କେଜାଣି ଜମା ଭଲ ଲାଗିଲାନି। ଦେହ ଏତେ ଖରାପ ଲାଗିଲା, କିଛି ହେଇନି କିନ୍ତୁ ଦେହ କାହିଁକି ଜମା ଗୋଟେ କିଛି ଜିନିଷ କରିବା ପାଇଁ ହିଁ ଇଚ୍ଛା ହେଉନଥିଲା କାଲି। ଏତେ ଜୋରରେ ଦେହ ଭଲ ଲାଗୁନଥିଲା। ଏ କଦଳୀ ଭଣ୍ଡାକୁ ମୁଁ ଛାଣିକି ପକେଇ ଦେଉଛି, ନହେଲେ ପାଣିଟା ଦେଲେ କଷାଟିଆ ଲାଗିବ। ଦେଖନ୍ତୁ, ପାଣିଟା କେମିତି ହେଇଛି, ପୁରା କଷା କଷା। ଆଉ ଏଇ ତରକାରୀଟା ଏମିତି କଲେ ବହୁତ ଭଲ ଲାଗେ। ତାପରେ ମୁଁ ଚିକେନ୍ କରିବି, କାହିଁକିନା କାଲି ସଂକ୍ରାନ୍ତି ଆଉ ଚିକେନ୍ ଖାଇ ହେବନି। ଆଉ ଆମ ଘରେ ଆର ବୁଧବାରଠୁ ଆଇଁଷ ହେଇନି ଆଉ ବାପା ବି ବ୍ୟସ୍ତ ହେଇଗଲେଣି। କିନ୍ତୁ ବାପା ଆଜି ମଙ୍ଗଳବାରରେ ଚିକେନ୍ ଖାଇବେନି ତ ଖାଇବେନି, ଆମେ ତିନି ଜଣ ହିଁ ଖାଇବୁ, ସେଥିପାଇଁ ନେଇ ଆସିଛନ୍ତି। ଆଉ ତାପରେ ମୁଁ ଏଠି ଚଲେଇ ନେଉଛି, ଦେଖନ୍ତୁ ଛାଣିକି। ଆଉ ବାରିପଦା ଆଡ଼େ ଆମ ମା ଏଟାକୁ ବାଟିକି ପତୁଆ ଟାଇପ୍ର କରେ ବି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଚଲେଇ ନେଇଯାଉଛି, କାହିଁକିନା କଷିଦେବି ଭଲ ଭାବରେ। ତାପରେ ମୁଁ ଗରମ ପାଣି କରିଛି ଏପଟେ, ସରି, ଛିଙ୍କ ହେଲା, ବସେଇଦେଲି। ତାପରେ ସେ ଗରମ ପାଣିଟା ପକେଇଦେବି ଆଉ ତରକାରୀ ହେଇଯିବ। ଆଉ ଭାତ ଡାଲି ହେଇଗଲାଣି। ଆଜି ବି ଦେହ ଟିକେ ଭଲ ଲାଗୁନି, ଅଳ୍ପ ଅଳ୍ପ ହିଁ ଭଲ ଲାଗୁଛି, ଭାବିଲି କରିଦିଏ। ଆଉ ଆପଣମାନଙ୍କ ଭଲ ପାଇବା ଏତେ ମିଳୁଛି, ସେଥିପାଇଁ ଆଉ ଛାଡ଼ି ହେଉନି। ନହେଲେ ଭାବୁଥିଲି ଆଜି ବି ସୁଟିଂ କରିବିନି ବୋଲି। ଆଉ ମୋ ପାଖରେ କିଛି ଏକ୍ସଟ୍ରା ଭିଡ଼ିଓ ଜମା ହିଁ ନଥିଲା। ଦେଖନ୍ତୁ, କଷି ହେଇ ଆସିଲାଣି। ଆଉ ଏମିତି କଷା ବି ଯଦି ଖାଇବେ, କଷା ରଖିପାରିବେ, ଏମିତି ବି ବହୁତ ବଢ଼ିଆ ଲାଗେ। ମୁଁ କିନ୍ତୁ ଭାତରେ ଖାଇବା ପାଇଁ କରିଛି, ଟିକେ ଗ୍ରେଭି କରିବି। ଅଳ୍ପ ଟିକେ ପାଣି ଦେଇଦେବି, ଅଳ୍ପ ହିଁ ଦେଲି। ଟିକେ ଦେଇଦେଉଛି। ଏତିକି ରଖିଲି ଗ୍ରେଭି। ଏଇଟା ଗରମ ଭାତରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଫୁଟିଯାଉ, କାଢ଼ିଦେବି। ତାପରେ ଚିକେନ୍ ବସେଇବି। ସାଧା ହେଇଗଲା, ତାପରେ ଚିକେନ୍ ହିଁ କରିନେବି।
ହେଇଗଲା, ମୁଁ ଗ୍ୟାସକୁ ବନ୍ଦ କରିଦେଲି ଏଠି। ତାପରେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକେଇକି ମୁଁ ଏଠି ଚଲେଇ ନେଇଛି। ହେଇଗଲା, ରେଡ଼ି ହେଇଗଲା ଭଣ୍ଡା ତରକାରୀ। ଏବେ ଚିକେନ୍ କରିନେବା। ଚିକେନ୍ କରିବା ପାଇଁ ମୁଁ ଏଠି କରେଇ ବସେଇ ଦେଲିନି। କରେଇ ଗରମ ହେଲା ପରେ ମୁଁ ଏଠି ସୋରିଷ ତେଲ ନେଇଯାଉଛି। ପିଆଜ କାଟିନି, ତେଲ ପକେଇ ସାରିଲିଣି। ପିଆଜ କାଟିଲା ଭିତରେ ଆଳୁକୁ ଏଠି ପକେଇଦେଲି, ଛାଣି ହେଇଯାଉ, ନହେଲେ ଏକାଥରେ ପକେଇ ଦେଇଥାନ୍ତି ଭାବୁଥିଲି। ଆଉ ପିଆଜ କାଟିନି, ସେଥିପାଇଁ ମୁଁ ଭାବିଲି ଆଳୁକୁ ଟିକେ ଛାଣି ନିଏ, ନହେଲେ ପିଆଜ ଫ୍ରାଏ ହେଲା ଭିତରେ ଆଳୁକୁ ବି କରିଦେଇଥାନ୍ତି, କିନ୍ତୁ ପିଆଜଟା କାଟିବା ପାଇଁ ଭୁଲି ଯାଇଛି, ତ ସେଥିପାଇଁ। ଚିନି ଟିକେ ପକେଇଦେଲି। ତାପରେ ମୁଁ ଏଠି ଶୁଖା ମସଲା ସବୁ ପକେଇ ଦେଇଛି। ତେଜପତ୍ର ଦେଖନ୍ତୁ, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ସବୁ ପକେଇଦେଲି। ତାପରେ ଏପଟେ ପିଆଜ ପକେଇଦେଲି। 3 ଜଣ ପାଇଁ 500 ମାଂସ ଆଣିଛନ୍ତି, ମୁଁ ବେଶୀ ମାଂସ ନୁହେଁ, ସେଥିପାଇଁ ଅଳ୍ପ ଟିକେ ପିଆଜ ପକେଇଦେଲି। ତାପରେ ମୁଁ ଏଠି ଚଲେଇ ନେଉଛି ଭଲ ଭାବେ। ଆଳୁ ବି ଭଜା ହେଇ ଆସିଲାଣି, ଦେଖନ୍ତୁ। ପିଆଜ ବି ଭାଜି ଯାଉଛି, ଆଳୁ ବି ଭାଜି ହେଇଯାଉଛି। ଟମାଟୋ ଫାଳେ ଦେଇଦେଲି। ଲୁଣ ଅଳ୍ପ ଦେଇଥିଲି ଚିକେନରେ, ଆଉ ଟିକେ ଅଳ୍ପ ଦେଉଛି। ଚିକେନରେ ଗୋଳେଇକିନା ରଖିଦେଇଛି। ମସଲା ବି ଅଧେ ଗୋଳେଇକିନା ରଖିଦେଇଛି। ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ଗୋଳେଇକି ରଖିଦେଇଛି, ଆଉ ଚିକେନ ପାଉଡ଼ର ବି ଗୋଳେଇ ଦେଇଥିଲି। ଆଉ ଏବେ ଖାଲି ଏଠି ଅଦା ରସୁଣ ପେଷ୍ଟ ପକେଇବି ଆଉ ଲଙ୍କା ପାଉଡ଼ର ପକେଇବି। ଲଙ୍କା ପାଉଡ଼ର ପକେଇ ନେଲି। ଲଙ୍କା ପାଉଡ଼ର ଗୋଟେ ଚାମଚ ଦେବି। ଭାବିଲି ହବନି, ଆଉ ଟିକେ ଦେଇଦେଲି। ତାପରେ ମୁଁ ଏଠି ମସଲା ପେଷ୍ଟ ସବୁ ଦେଇଦେବି। ଦେଇକି ଚଲେଇ ନେଉଛି ଭଲ ଭାବେ। ଗ୍ରାଇଣ୍ଡରକୁ ଧୋଇକି ପାଣି ଟିକେ ଦେଇଦେଉଛି। ଆଉ କିଛି ପକେଇବିନି, କାହିଁକିନା ସେଇଠି ପକେଇ ଦେଇଛି। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକେଇ ଦେଇଛି, ଦେଖନ୍ତୁ। ମସଲା କଷି ହେଇଗଲା ପରେ ମୁଁ ଏଠି ଚିକେନକୁ ପକାଇ ଦେଉଛି। ଆଉ ଚିକେନରେ ଅଦା ରସୁଣ ପେଷ୍ଟ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ତେଲ ସବୁ ଗୋଳେଇକି ରଖିଦେଇଥିଲି ଅଧଘଣ୍ଟେ। ତାପରେ ମୁଁ ଏଠି ମସଲା କଷି ସାରିଲା ପରେ ଚିକେନକୁ ପକାଇକି ଗୋଳେଇ ନେଉଛି, ଯେମିତି ସବୁଦିନ କରେ। ଚିକେନ ତରକାରୀ ରେସିପି ତ ଆପଣମାନଙ୍କୁ ଦେଇଛି ଆଗରୁ। ଆଉ ଆଜି ପୁରା ଝୋଳ କରିବି, ଚିକେନ ଝୋଳ, ପୁରା ଲାଲିଆ ଲାଲିଆ ଝୋଳ କରିବି। ଆଉ ଦେଖନ୍ତୁ, ଏଠି ମୁଁ ଚଲେଇ ନେଉଛି ଭଲ ଭାବରେ।
ହାଇ ଫ୍ଲେମ୍ରେ ମୁଁ ଆଗେ କଷି ନିଏ, ତାପରେ ଲୋ ଫ୍ଲେମ୍ କରିକି ମୁଁ ତାକୁ ଘୋଡ଼େଇ ଦିଏ। କାହିଁକିନା ଏମିତି କଲେ ବହୁତ ବଢ଼ିଆ ତେଲଟା ବାହାରେ, ଚିକେନର ଯେଉଁ ତେଲଟା ଥାଏ ତେଲଟା ବାହାରେ। ଆଉ ମୁଁ ସେଠି ଦେଖନ୍ତୁ ଗୋଟେ ଗିନା ରଖିଛି, ଯେତେବେଳେ ଆଇଁଷ ହେଉଛି ଧରୁଛି, ପୁଣି ସେଇଠି ପାଣି ହାତ କରୁଛି, ପୁଣି ଆଉ ଗ୍ୟାସ୍ର ଲୋ ଲୋ କରୁଛି, ଥରେ ହାଇ କରୁଛି, ଏମିତି କରୁଛି। ମୁଁ ଏମିତି କରେ। ଦେଖନ୍ତୁ, ମୁଁ ସଜାଡ଼ି ଦେଲି। ସବୁ କରିସାରିକି ମୁଁ ଏମିତି ସଜାଡ଼ି ଦେବି, ତାପରେ ଯାଇକି ଲୋ ଫ୍ଲେମ୍ରେ କରିକି ଘୋଡ଼େଇକିନା ରଖିଦେବି। ଏପଟେ ବୋଉ କ'ଣ କହୁଛନ୍ତି ତାଙ୍କ କଥା ଶୁଣୁଛି। ଆଉ ତାପରେ ମୁଁ ଦେଖନ୍ତୁ କ'ଣ ସିଆଡ଼େ କଥା ହେବା ପାଇଁ ଚାଲିଗଲି। ତାପରେ ଏଠି ମୁଁ ଆଜି ବହୁତ ଗରମ ହେଉଛି, ବର୍ଷା ଟିକେ ଟିକେ ହେଉଛି କିନ୍ତୁ ଗରମ ଛାଡ଼ୁନି। ବର୍ଷା ହେଉଛି, ତାପରେ ଖରା ହେଇଯାଉଛି। ଦେଖନ୍ତୁ, ଘୋଡ଼େଇ ଦେଇଥିଲି ଲୋ ଫ୍ଲେମ୍ କରିକି, ପୁଣି ହାଇ ଫ୍ଲେମ୍ କରିକି ତାକୁ ମୁଁ ଚଲେଇ ନେଉଛି। ଆଉ ଏମିତି କଲେ ଚିକେନଟା ବଢ଼ିଆ ସିଝେ ବି, ଆଉ ଚିକେନର ଯେଉଁ ତେଲଟା ଥାଏ ମନକୁ ମନ ବାହାରିବ। ଆଉ ମୁଁ ଜମା ପାଣି ଦେଇନି, ଚିକେନରୁ ହିଁ ପାଣି ରିଲିଜ୍ ହେଉଛି ଦେଖନ୍ତୁ। ତାପରେ ପୁଣି କଭର୍ କରିଦେଲି। କଭର୍ କଲା ପରେ ମୁଁ ତାକୁ ପୁଣି ଦେଖନ୍ତୁ କଭର୍ ଖୋଲିକି ଦେଖିଲା ବେଳକୁ ଏମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ତେଲ ରିଲିଜ୍ ହେଉଛି ଚିକେନରୁ। ଆଉ ଦେଖନ୍ତୁ, ଏମିତି କଷି ନେଇଯିବି, ଜମା ପାଣି ଦେଇନି, ଜମା ପାଣି ଦେଇନି, କଷି ନେଇଯାଉଛି। ଆଉ ଏଠି ମୁଁ ଦେଖନ୍ତୁ ଆଳୁକୁ ସିଝିଛି ନା ନାଇଁ ଦେଖୁଛି। ଆଉ ଆଳୁ ସିଝି ଆସିଲାଣି, ଚିକେନ୍ ସିଝି ଆସିଲେ, ଆଳୁ ସିଝି ଆସିଲେ ମୁଁ ଝୋଳ ପାଇଁ ପାଣି ଦେଇଦେବି। ଆଉ ପାଣିକୁ ସେପଟେ ଗରମ କରିକିନା ରଖିଛି। ଏମିତି ମଝିରେ ମଝିରେ ଚିକେନ୍ କାଢ଼ି ନେଇଯାଉଛି, ଥଣ୍ଡା ହେଇକି କଷି ନେଇଯାଉଛି। ତାହେଲେ ଚିକେନ୍କୁ ଥରେ ଥରକି ଏମିତି ଘୋଡ଼ଉଛି ଆଉ ଥରେ ଥରକି ଚେକ୍ କରି ନେଉଛି କ'ଣ ହେଲା। ଆଉ ଏମିତି କରୁକୁ ସେପଟେ ମୁଁ ଜଳଖିଆ ବାସନ ବି ମାଜି ନେବି। ଜଳଖିଆ ବାସନ ମାଜିଲା ପରେ, ଆଜି ବାସନ ସବୁ ମାଜିନି, ଏମିତି କେମିତି କାହିଁକି ଘୋଡ଼େଇ ହେଉନି, ମୁଁ ଘୋଡ଼ଉଛି ତାକୁ, କଭରଟାକୁ ଘୋଡ଼େଇ ହେଉନି ବୋଲି ରହୁନି, ସେଟ୍ ହେଇକି ରହୁନଥିଲା। ତାପରେ ଏଠି ମୁଁ ଦେଖନ୍ତୁ ଆଉ ଥରେ କଭର ଖୋଲିକିନା ଦେଖୁଛି, କେତେ ସୁନ୍ଦର ତେଲ ହେଇଯାଇଛି ପୁରା ବଢ଼ିଆ, ବହୁତ ଭାବରେ ତେଲ, କେତେ ସୁନ୍ଦର ତେଲ ରିଲିଜ୍ ହେଇଛି ଦେଖନ୍ତୁ। ଚିକେନ୍ ପୁରା କଷି ହେଇ ଆସିଲାଣି। ଦେଖନ୍ତୁ, ପୁରା ଏମିତି ଦେଖାଯିବ ଚିକେନଟା କଷି ହେଇ ଆସିଲେ ଜଣାଯିବ, ପୁରା ରେଡ଼୍ ରେଡ଼୍ ଦେଖାଯିବ। ଦେଖନ୍ତୁ, ଭଲ ଭାବରେ ପୁରା କଷି ହେଇ ଆସିଲାଣି। ଆଉ ମୁଁ ଚିକେନକୁ ଯେବେ ବି କରେ ଏମିତି ପାଣି ଦିଏନି, ଭଲ କି ହିଁ କଷିକିନା କରେ। ଆଉ ଏମିତି କଷିକି କଲେ ବହୁତ ହିଁ ଟେଷ୍ଟି ଲାଗେ। ଆଉ ଏପଟେ ଦେଖନ୍ତୁ, ମଜାମଜି କାମ ଅଧେ ମାଜିକିନା ଯାଇଥିଲି, ପୁଣି ଧୋଇ ଦେଇଛି। ଆଉ ମୁଁ ସେଠି କପଡ଼ାଟା ରଖିଦେଇଛି, କାହିଁକିନା ମୋ ନାଇଟିଟା କାହିଁ ସବୁବେଳେ ସେଇଠି ଜାଗାରେ ଓଦା ହେବ, ସେଇ ଜାଗାରେ କଳା ଚିତ ମାରିଯାଏ, ସେଥିପାଇଁ। ଆଉ ପିନ୍ଧିଦେଲେ ହେଇଥାନ୍ତା ଗାଉନଟା, କିନ୍ତୁ ପିନ୍ଧିନି, ଆଉ ସେଇଠି ପକେଇ ଦେଇଛି। ତାପରେ ଧୋଇକି ରଖିଦେବି ତାକୁ। ଆଉ ଧୋଇ ନେଇଯାଇ, ଏତିକି ବାସନ ସବୁ ପଡ଼ିଥିଲା। ଆଉ ନ ଧୋଇଲେ ଏଗୁଡ଼ା ସବୁ ଖାଇସାରିଲା ବେଳକୁ ବହୁତ ହେଇଯିବ, ସେଥିପାଇଁ ମାଜି ଦେଉଛି। ଆଉ ସବୁ ଡାଲି ହେଇଥିଲା, ପ୍ରେସର କୁକର୍, ଆଉ ବ୍ରେକଫାଷ୍ଟ କରିଥିଲି ଅଧେ ମାଜି ଦେଇଥିଲି। ଆଉ ଯେଉଁ ରୋଷେଇ କରିସାରିଲେ ପ୍ରାୟ ବାହାରେ ବ୍ରେକଫାଷ୍ଟର ଜିନିଷ ଥାଳି ଫାଳି ମାଜି ଦେଇଥିଲି ଆଗରୁ। ଆଉ ରୋଷେଇ କରିସାରିଲେ ତ ମେଞ୍ଚେ ପୁଣି ବାହାରେ ଡାଲି ହେଇଥିବ, ଇଏ କ'ଣଟା କଭର ହେଇଥିବ, ଘୋଡ଼ା ହେଇଥିବ, ପୁଣି ଚିକେନ୍ ଯେଉଁଟା ଗୋଳା ହେଇଥିଲା, ଏମିତି ସବୁ ରହିଥାଏ। ଆଉ ଏଇଠି ପାଣି ଢାଳିକି ବେସ୍ଟାକୁ ମଧ୍ୟ ପୋଛି ନେଇ ଧୋଇ ନେଇଯାଉଛି। ଆଉ ଦେଖନ୍ତୁ, ଏପଟେ ମୋର ଚିକେନରେ ମୁଁ ପାଣି ଦେଇଦେଲିଣି। ଆଉ ପାଣି ଢାଳିବାଟା ମୁଁ ସୁଟିଂ କରିନି। ଏମିତି ମନେ ବେଳେବେଳେ ହୁଏ ଯେ କ'ଣ ଯେ ମୋବାଇଲଟା ଅନ୍ ଥିବ, ତାପରେ ଦେଖିଲା ବେଳକୁ ଅନ୍ ନଥାଏ। ଆଉ ବେଳେବେଳେ ଅନ୍ ଥିବ, ଆମେ କାମ କରି ଚାଲିଥିବୁ, ଆଉ ବେଳେବେଳେ ଅନ୍ ନଥିବ, କାମ କରି କରି ଚାଲିଥିବୁ, ଏମିତି ହେଇଯାଉଛି ପ୍ରାୟତଃ। ଆଉ ଟିକେ ଗ୍ରେଭି ଦରକାର ବୋଲି ଆଉ ଟିକେ ଦେଇଦେଲି। ଆଉ ପାଣିଟା ଦେଇକି ବି ମୁଁ ବହୁତ ସମୟ ସିଝେ, ତାନେ ବସାଏ, ଆଉ ଭିତରକୁ ଯେମିତି ଚିକେନ୍, ଯେଉଁ ଚିକେନ୍ ଭିତରକୁ ଯେମିତି ପାଣିଟା ଟିକେ ଯିବ ସେଥିପାଇଁ। ଆଉ ଟୋଟାଲ୍ ପାଣି ଦେଇନଥିଲି, ମୁଁ ଟିକେ ଅଧିକ ପାଣି ଦେଇଛି, ପାଣି ଟିକେ କମେଇଦେବି ମାରି ମାରି। ଆଉ ଦେଖନ୍ତୁ, ପାଣିଟା ପୁରା ଫୁଟିଗଲେ, ଗପ ଗପ ଫୁଟିଗଲେ ମୁଁ ତାକୁ ପୁରା ଲୋ ଫ୍ଲେମ୍ କରିଦେବି। ଆଉ 15 ମିନିଟ୍ ଖଣ୍ଡେ ଏମିତି ମୁଁ ରଖିକି ଛାଡ଼େ। ଆଉ ଦେଖିବେ, ଝୋଳଟା ଏମିତି କଲେ ବହୁତ ଟେଷ୍ଟି ଲାଗେ। ଆଉ ଏମିତି ଛାଡ଼ିଦେଲି। ତାପରେ ମୁଁ ଏପଟେ ବାସନ ଗୁଡ଼ା ସେଟ୍ କରିକିନା ସବୁ ରଖିଦେବି। ଏମିତି ଯାହା ମାଜିଥିଲି ସବୁ ସେଟ୍ କରିକିନା ରଖିଦେଉଛି, ସବୁ ଯେ ଯାହା ଜାଗାରେ ସେଟ୍ କରିଦେଉଛି, କାହିଁକିନା ଭାତ ଖାଇସାରିଲେ ପୁଣି ଅଇଁଠା ବାସନ ହେବ, ତାକୁ ପୁଣି ମଜା ଧୁଆ ପୁଣି ଚାଲିବ, ସେଥିପାଇଁ ଆଉ କାମ ବଢ଼ିଯିବ ସେଥିପାଇଁ। ଦେଖନ୍ତୁ, ଆଉ ପୋଛିକି ହିଁ ବାସନ ସବୁବେଳେ ମୁଁ ରଖିଦିଏ।
ପାଣିଟା। ଦେଖନ୍ତୁ, ଏପଟେ ଚିକେନ୍ ହେଇଗଲା ପରେ ଗରମ ମସଲା ଦେଇଦେଉଛି। ଆଉ ମୁଁ ସବୁ ତରକାରୀ ହେଲା ପରେ ହିଁ ଗରମ ମସଲା ଦିଏ। ଆହୁରି ପୁଣି ସେତିକି ବାପା ଖାଇସାରିଲେଣି। ବାପା ତ ଚିକେନ୍ ଖାଇବେନି। ବାପା ଖାଇସାରିଲେ ତାଙ୍କ ବାସନ ମାଜି ଦେଇକି ଥୁଆ ହେଇଛି। ଆଉ ମୁଁ ଚିକେନଟା ସବୁଆଡ଼େ ଲାଷ୍ଟରେ କଲି ସେଥିପାଇଁ। ଆଉ ଏପଟେ କ'ଣ ବୋଉ ସାଙ୍ଗରେ କଥା ହେଉଛି ମୁଁ, ଆଉ ସେଥିପାଇଁ ଲେଟ୍ ହେଲା ଚିକେନଟା। ଆଉ ଚିକେନଟା ତ ଆମେ ଖାଇବୁ, ବାପା ଖାଇବେନି, ସେଥିପାଇଁ ପଛରେ ସବୁ କଲି। ଆଉ ସାଧା ଆଉ ଇଏ ଆଇଁଷ କଲେ ଆଗେ ସାଧାଟା ହିଁ କଲେ ଭଲ। ଆଇଁଷ କଲେ ପୁଣି ଧୁଆ ଧୁଇ କରିକିନା ହିଁ କରିବା ପାଇଁ ପଡ଼ିବ। ଆଉ ଚିକେନ ପୁରା ରେଡ଼ି ହେଇଗଲା। ଆଉ ଏବେ ମୁଁ ଖାଇବା ପାଇଁ ବାଢ଼ି ଦେବି ସମସ୍ତଙ୍କ ପାଇଁ। ଆଉ ବାପା ତାଙ୍କର ଖାଇସାରିଲେଣି, ବୋଉ ବି ତାଙ୍କୁ ଖାଇସାରିଲେ, ଖାଉଛନ୍ତି। ଆମେ ସେ ଖାଇସାରିଲେ ଆମେ ତିନି ଜଣ ନେଇଯିବୁ। ଆଉ ଏଠି ମୁଁ ଭାତ ବାଢ଼ି ଦେଉଛି, ଆଉ ତା ପାପାର ଝିଅର ଭାତ ବାଢ଼ି ଦେଉଛି। ଆଉ ଇଏ ଆଜି ଅଫିସ୍ ଗଲେନି, ଲେଟ୍ରେ ଯିବେ କହିକି। କାଲି ବିଶ୍ୱକର୍ମା ପୂଜା ଅଛି, ସେଥିପାଇଁ। ଆଉ ସେ 3ଟା 4ଟା ବେଳକୁ ଯିବେ ତାଙ୍କର ଅଫିସ୍। ଆଉ ଏଠି ଖାଇବା ପାଇଁ ମୁଁ ସବୁ ଦେଖନ୍ତୁ ଭଣ୍ଡା ତରକାରୀ ବି ନେଇ ଆସୁଛି। ଆଉ କଦଳୀ ଭଣ୍ଡାଟା ବି ଭଲ ଲାଗେ ଖାଇବା ପାଇଁ। ବାପ ଝିଅକୁ ବାଢ଼ି ଦେଲା ପରେ ମୋର ବି ବାଢ଼ି ନେବି। ଆଉ ଏଇଠି ମୁଁ ସମସ୍ତଙ୍କୁ ଦେଖନ୍ତୁ ଚିକେନ୍ ବି ବାଢ଼ି ଦେଉଛି। ଆଉ ଚିକେନ୍ ଏତିକି ଝୋଳ ରଖିଛି, ଦେଖନ୍ତୁ କେମିତି ପୁରା ଲାଲିଆ ଲାଲିଆ ଝୋଳ ହେଇଛି। ଆଉ ଲାଇନ୍ ନାହିଁ, ମୁଁ କହୁଥିଲି ଲାଇନ୍ ଆସିଲେ ଖାଇବା, ଲାଇନ୍ ନଥିଲେ ଜମା ହିଁ ଭଲ ଲାଗେନି। ଆଉ ଏଠି ମୁଁ ଝିଅକୁ ଦେଇଦେଉଛି ଖାଇବା ପାଇଁ। ଆଉ ଏବେ ହେଇଗଲାଣି ବୋଧେ 1:45 ହେଇଗଲାଣି, ଆଜି ଲେଟ୍ ହେଇଗଲାଣି ସମସ୍ତଙ୍କ ଖାଇବା ପାଇଁ। ଆଉ ମୋ ଝିଅକୁ ମୁଁ ଦୁଇ ଜାଗାରେ କରିକି ଦେଉଛି, କାହିଁକିନା ଗୋଟେ ଜାଗାରେ ଦେଲେ ସେ ଇଆଡ଼େ ସିଆଡ଼େ କରିଦେବ, ସେଥିପାଇଁ ତାର ଦୁଇଟା ହିଁ ଜାଗାରେ ଦେଉଛି। ଆଉ ଓଉ ଅଛି।